ସେସନ୍ସ କୋର୍ଟ ଗଲେ ଅର୍ଚ୍ଚନା ଏବଂ ଜାମିନ ଖାରଜ ପରେ ସେସନ୍ସ କୋର୍ଟକୁ ଯାଇଛନ୍ତି ଅର୍ଚ୍ଚନା ନାଗ। ତାଙ୍କ ଜାମିନକୁ ଖାରଜ କରିଦିଆଯାଇଥିଲା ଏବଂ ସେସନ୍ସ କୋର୍ଟରେ ବର୍ତ୍ତମାନ ସମୟରେ ଜାମିନ ପାଇଁ ପୁଣି ଥରେ ଆବେଦନ କରୁଛନ୍ତି ଅର୍ଚ୍ଚନା ନାଗ। ତଳ କୋର୍ଟରେ ତାଙ୍କର ଜାମିନ ଖାରଜ ପରେ ବର୍ତ୍ତମାନ ସମୟରେ ସେସନ୍ସ କୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ଅର୍ଚ୍ଚନା ନାଗ। ଗତକାଲି ଭୁବନେଶ୍ୱର ଜେଏମ୍ଏଫ୍ସି 3 କୋର୍ଟ ତାଙ୍କ ଜାମିନ ଖାରଜ କରିଦେଇଥିଲେ ଏବଂ ଅକ୍ଷୟ ପରିଜାଙ୍କୁ ବ୍ଲାକମେଲିଂ ମାମଲାରେ ଜାମିନ ଆବେଦନ ଖାରଜ ହୋଇଥିଲା ଗତକାଲି ତାଙ୍କର ଏବଂ ବର୍ତ୍ତମାନ ସମୟରେ ସେସନ୍ସ କୋର୍ଟ ଯାଉଛନ୍ତି ଅର୍ଚ୍ଚନା। ଜାମିନ ଖାରଜ ପରେ ସେସନ୍ସ କୋର୍ଟରେ ମଧ୍ୟ ସେ ଜାମିନ ପାଇଁ ଆବେଦନ କରିଛନ୍ତି। ଗତକାଲି ତାଙ୍କର ଜାମିନ ଆବେଦନକୁ ଖାରଜ କରିଦିଆଯାଇଥିଲା। ତଳ କୋର୍ଟରେ ଖାରଜ ପରେ ସେସନ୍ସ କୋର୍ଟଙ୍କର ଦ୍ୱାରସ୍ଥ ହେଉଛନ୍ତି ଅର୍ଚ୍ଚନା ନାଗ। ତେବେ ଗତକାଲି ଭୁବନେଶ୍ୱର ଜେଏମ୍ଏଫ୍ସି 3 କୋର୍ଟ ତାଙ୍କ ଜାମିନ ଖାରଜ କରିଦେଇଥିଲେ, ତାଙ୍କୁ ଜାମିନ ଦିଆଯାଇ ନଥିଲା। ଅକ୍ଷୟ ପରିଜାଙ୍କୁ ବ୍ଲାକମେଲିଂ କରିଥିବା ମାମଲାରେ ଜାମିନ ଆବେଦନ ଖାରଜ ହୋଇଥିଲା ଏବଂ ସେସନ୍ସ କୋର୍ଟରେ ଜାମିନ ଆବେଦନ କରୁଛନ୍ତି ଅର୍ଚ୍ଚନା ନାଗ। ଏବଂ ଅର୍ଚ୍ଚନା ନାଗ ମାମଲାରେ ବର୍ତ୍ତମାନ ସମୟରେ ଉଠୁଛି ପଡ଼ୁଛି ପୁରା ଓଡ଼ିଶା ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ମଧ୍ୟ ତାଙ୍କର ଆର୍ଥିକ ଅନୈତିକ କାରବାର ନେଇ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି। ଜଣଙ୍କ ପରେ ଜଣେ ଇଡି କାର୍ଯ୍ୟାଳୟରେ ହାଜର ହେଉଛନ୍ତି ଏବଂ ଏତିକି ବେଳେ ତାଙ୍କର ଗତକାଲି ତଳ କୋର୍ଟରେ ମଧ୍ୟ ଜାମିନ ଖାରଜ ହୋଇଥିଲା ଏବଂ ଏବେ ଜାମିନ ପାଇଁ ଉପର କୋର୍ଟକୁ ଯାଇଛନ୍ତି ଅର୍ଚ୍ଚନା, ସେସନ୍ସ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଗତକାଲି ଭୁବନେଶ୍ୱର ଜେଏମ୍ଏଫ୍ସି 3 କୋର୍ଟ ଜାମିନ ଖାରଜ କରିଥିଲେ। ଅକ୍ଷୟ ପରିଜାଙ୍କୁ ବ୍ଲାକମେଲିଂ କରିଥିବା ମାମଲାରେ ତାଙ୍କର ଜାମିନ ଆବେଦନକୁ ଖାରଜ କରାଯାଇଥିଲା। ତେବେ ଜାମିନ ଖାରଜ ହେବା ପରେ ସେସନ୍ସ କୋର୍ଟ ଗଲେ ଅର୍ଚ୍ଚନା ନାଗ। ତଳ କୋର୍ଟରେ ଜାମିନ ଖାରଜ ହୋଇଥିଲା ଏବଂ ଉପର କୋର୍ଟରେ ବର୍ତ୍ତମାନ ସମୟରେ ଜାମିନ ପାଇଁ ଆବେଦନ କରୁଛନ୍ତି। ସେପଟେ ଏହି ମାମଲାରେ ମଧ୍ୟ ଜଣଙ୍କ ପରେ ଜଣେ ଇଡି କାର୍ଯ୍ୟାଳୟରେ ହାଜର ହେଉଛନ୍ତି। ଯେଉଁ ସୂଚନା ସାମ୍ନାକୁ ଆସୁଥିଲା ଯେ ପାଖାପାଖି 15 ଜଣଙ୍କୁ ଇଡି ପକ୍ଷରୁ ସମନ ଜାରି କରାଯାଇଛି ଏବଂ ଜଣଙ୍କ ପରେ ଜଣେ ମଧ୍ୟ ଇଡି କାର୍ଯ୍ୟାଳୟରେ ହାଜର ହେଉଛନ୍ତି, ତାଙ୍କୁ ପଚରାଉଚରା କରାଯାଉଛି ଏବଂ ଇଡି ମଧ୍ୟ ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବ ବୋଲି ସୂଚନା ସାମ୍ନାକୁ ଆସୁଛି। ତେବେ କୋର୍ଟରେ ହାଜର କରାଇବା ପରେ ଏହା ସ୍ପଷ୍ଟ ହେବ ଯେ ଇଡି ତାଙ୍କୁ ରିମାଣ୍ଡରେ ନେବ କି ନାହିଁ। ଏବଂ କିନ୍ତୁ ବର୍ତ୍ତମାନ ସମୟରେ ଗତକାଲି ମଧ୍ୟ ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟ ଅର୍ଚ୍ଚନା ନାଗଙ୍କର ଜାମିନକୁ ଖାରଜ କରିଥିଲେ ଏବଂ ଆଜି ସେସନ୍ସ କୋର୍ଟଙ୍କ ଦ୍ୱାରସ୍ଥ ହେଉଛନ୍ତି ଅର୍ଚ୍ଚନା ନାଗ। ତେବେ ଅର୍ଚ୍ଚନା ନାଗଙ୍କର ଜାମିନକୁ ଖାରଜ କରିଦିଆଯାଇଥିଲା, କିନ୍ତୁ ସେସନ୍ସ କୋର୍ଟଙ୍କ ଦ୍ୱାରସ୍ଥ ହେଉଛନ୍ତି। ସେପଟେ ଏହି ମାମଲାରେ ତଦନ୍ତ ମଧ୍ୟ ଜାରି ରହିଛି ଇଡି ପକ୍ଷରୁ।